ସୋ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତେବେ ଆଜି ପ୍ରାୟ ଦେଢ଼ ମାସ ପରେ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, କାରଣ ଦେଢ଼ ମାସ ତଳେ ଆପଣମାନେ ଅଲରେଡ଼ି ତ ଭିଡ଼ିଓ ପକାଇ ଦେଇଥିଲି ଚ୍ୟାନେଲରେ ଯେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ଟୋଟାଲି ଭିଡ଼ିଓ ଏଇ ଚ୍ୟାନେଲରେ ପଡ଼ିନଥିଲା। ଓକେ, ଯାହା ଓଲ୍ଡ ଭିଡ଼ିଓ ଥିଲା ସେଇଟା ପକାଇଥିଲି। ତ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖିବି, ଯେଉଁଟା ମୁଁ ଆଜି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଦେଖିପାରୁଥିବେ, ଏଇଟା ଆସିଥିଲା ଫ୍ଲିପକାର୍ଟରୁ, ମୋ ପାଖକୁ ଆସିଥିଲା, ଆଜି ପହଞ୍ଚିଛି ଏଇଟା ଆସିକି। ଏଇଟା ମୋତେ flipkart.comରୁ ମିଳିଛି। ଏଇଟା ମୁଁ ଅର୍ଡ଼ର କରିଥିଲି। କ'ଣ ଅର୍ଡ଼ର କରିଥିଲି ଦେଖାଉଛି। ବେସିକଲି ଆପଣମାନଙ୍କୁ ମୁଁ ପୁରା ସେଟ୍ ବି ଦେଇଦେବି। ଓକେ, ଆପଣଙ୍କୁ ଫ୍ଲିପକାର୍ଟରେ କେଉଁଟା ଗୋଟେ ଅର୍ଡ଼ର କରିବାର ଅଛି, କାରଣ ଦେଖନ୍ତୁ ଫ୍ଲିପକାର୍ଟରେ କାହିଁ ଅର୍ଡ଼ର କଲେ ପସିବଲ୍, ମୁଁ ଲାଷ୍ଟକୁ ଏଇଟା କହିବି। ପ୍ରଥମେ ଦେଖନ୍ତୁ ମୁଁ କ'ଣ ଆଣିଥିଲି। ବେସିକଲି ମୁଁ ଦେଖନ୍ତୁ ଏଇ ଗୋଟେ ରଡ଼୍ ଆଣିଥିଲି, ଯେଉଁଟା କେବଳ ବିଗିନର ଭାଇମାନଙ୍କ ପାଇଁ। ଦେଖିପାରୁଥିବେ ଏଇଟା ବିଗିନର ଭାଇମାନଙ୍କ ପାଇଁ ଆଣିଥିଲି। କାରଣ କାହିଁ ଦେଖିପାରୁଥିବେ ଯେ ଯେଉଁ ଭାଇମାନେ ନୂଆ ନୂଆ ଫିସିଂ କରିବାକୁ ଚାହୁଁଛନ୍ତି ଆଉ ଫିସିଂ ମାନେ ଇକ୍ୱିପମେଣ୍ଟ ପାଉନାହାନ୍ତି କେଉଁଠି କିଣିବେ, ତ ମୁଁ ଭାଇମାନେ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ କୌଣସି ଟ୍ୟାକଲ୍ ଷ୍ଟୋରରୁ ନ କିଣି ଫ୍ଲିପକାର୍ଟରୁ କିଣନ୍ତୁ। ଦେଖନ୍ତୁ ଫ୍ଲିପକାର୍ଟରୁ କିଣିଲେ ଗୋଟେ ଦେଖନ୍ତୁ, ସପୋଜ୍ ଆପଣମାନେ ନୂଆ ଫିସିଂ କରିବାକୁ ଯାଉଛନ୍ତି, ଆପଣମାନଙ୍କୁ ଜମା ଏକ୍ସପିରିଏନ୍ସ ନଥିବ ଆଉ ଟ୍ୟାକଲ୍ ଷ୍ଟୋରରୁ ଯଦି ୱାନ୍ ଟାଇମ୍ ଅର୍ଡ଼ର କରିଦେଉଛନ୍ତି ତାହେଲେ ଆପଣଙ୍କୁ ରିଫଣ୍ଡ କେବେ ବି ମିଳିବନି। ଓକେ, କିନ୍ତୁ ଫ୍ଲିପକାର୍ଟରେ ଗୋଟେ କିଣିଲେ ଗୋଟେ ଭଲ ପ୍ରଫିଟ୍ ଅଛି ଯେ ଆପଣମାନଙ୍କୁ 7 ଡେ ରିପ୍ଲେସମେଣ୍ଟ ମିଳିପାରିବ। ଓକେ, ତ ଆପଣମାନେ 7 ଡେ ପରେ ଆଉ ଯଦି ପୂର୍ବରୁ ଯଦି ଆପଣ ଚାହିଁବେ ତାକୁ ରିପ୍ଲେସମେଣ୍ଟ ବି କରିଦେଇପାରିବେ ଆଉ ଆପଣଙ୍କୁ ଆପଣ ପଇସା ବି ଫେରି ପାଇବେ। ଓକେ, ତ ସେଥିପାଇଁ ମୁଁ ଆପଣଙ୍କୁ ତାର ସବୁ ପ୍ରଡକ୍ଟର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ତ ସବୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କ'ଣଟା ମଗେଇ କ'ଣ ଆଣିଥିଲି ଦେଖିପାରୁଥିବେ। ଏଇ ରଡ଼୍ଟା ଆଣିଥିଲି, ଖୋଲିଦେଇକି ଦେଖେଇ ଦେଉଛି। ଭଲ ପ୍ୟାକିଂଟା ବି ଅଛି, ଜରି ଭିତରେ ପୁରା ସିଲ୍ ହେଇକି ଅଛି, ଦେଖିପାରୁଥିବେ, ପୁରା ସିଲ୍ ହେଇକି ଅଛି, ଦେଖିପାରୁଥିବେ। ଏଇ ରଡ଼୍ଟା ଦେଖିପାରୁଥିବେ, ବହୁତ ବଢ଼ିଆ ରଡ଼୍ଟା ଦେଖିପାରୁଥିବେ। ଟିକେ ଭିଡ଼ିଓ କ୍ୱାଲିଟି ଭଲ ଲାଗୁନଥିବ, କିନ୍ତୁ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ସଲିଡ୍ ଫାଇବର ରଡ଼୍। ଓକେ, ମୁଁ କାହିଁ ସଲିଡ୍ ଫାଇବର ରଡ଼୍ ଆଣି ଦେଖନ୍ତୁ, ଆପଣମାନେ କହିବେ ଯେ ଆପଣ ତ ଖେଳନ୍ତି କାର୍ବନ ଫାଇବର ରଡ଼୍, ଆପଣ ସଲିଡ୍ ଫାଇବର କାହିଁ ଖେଳିଲେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଏକ୍ସପିରିଏନ୍ସ ମୋର ବହୁତ ହେଲାଣି, ମୁଁ ପାଖାପାଖି 4 ବର୍ଷ ହେଲାଣି ଖେଳିଲେଣି, ସେଥିପାଇଁ ଫିସିଂରେ 4 ବର୍ଷ ହେଲାଣି ମୋର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୋର ଟେନସନ୍ ନାହିଁ, କାରଣ ମୋ ଲାଇଟ୍ ୱେଟ୍ ଆଉ ବେଟକାଷ୍ଟିଂ ରିଲ୍ରେ ପ୍ରପର୍ ଖେଳିବା ଶିଖିଯାଇଛି। କିନ୍ତୁ ଯେଉଁମାନେ ଆପଣମାନେ ବିଗିନର ଥିବେ, ସଡନଲି ଆପଣ ଯଦି ବେଟକାଷ୍ଟିଂ ରିଲ୍ରେ ଖେଳିବେ ତେବେ ଆପଣମାନଙ୍କର ଅସୁବିଧା କ'ଣ ହେବ ନା ବେଟକାଷ୍ଟିଂ ରିଲ୍ ଟିକେ ଟିକେ ଖରାପ ହେଇଯାଏ। ଓକେ, ଆପଣମାନେ ଭଲ ଭାବେ ଜାଣିନଥିବେ, ସପୋଜ ଟିକେ ଭୁଲ କାଷ୍ଟ କରିଦେଲେ, ଭିଡ଼ି ଦେଲେ ଜୋର ଲଗେଇ କେଉଁଠି, ତ ଆପଣମାନଙ୍କ ରିଲ୍ ସ୍ଲିପ୍ କରିଯିବ, ଡ୍ରାଗ୍ ସ୍ଲିପ୍ କରିବାର ବହୁତ ଚାନ୍ସ ଅଛି। ଓକେ, ଆଉ ଆପଣମାନେ ଜାଣିନାହାନ୍ତି ରିଟ୍ରିଭ୍ କରି କେମିତି କରିବେ। କିନ୍ତୁ ଗୋଟେ ଜିନିଷ, ଆଉ ଯେଉଁ ହାଲକା ରଡ଼୍ ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ଓକେ, ଯେଉଁଟା କହିଲି ସେଇଟାରେ କ'ଣ ଅଛି ନା ଆପଣମାନେ ଯେତେବେଳେ ରିଲ୍ରେ ରଡ଼୍ ଯେଉଁ କାର୍ବନ ରଡ଼୍ ଯଦି ଟିକେ କେଉଁଠି ଜୋରରେ ମାଡ଼ ବି ହେଇଗଲା ସେ ଭାଙ୍ଗିଯିବ ଆଜ୍ଞା, ଭାଙ୍ଗିଯିବ ଭାଇମାନେ। କିନ୍ତୁ ଇଏ ଗୋଟେ ଏମିତି ରଡ଼୍, ଇଏ ଅନବ୍ରେକେବୁଲ୍। ଓକେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅନବ୍ରେକେବୁଲ୍ ରଡ଼୍ଟା ପୁରା କହିପାରିବେ, ଯେତେ ବଡ଼ ଆସନ୍ତୁ 50 କିଲୋ ମାଛ ବି ଏଥିରେ ଉଠିଯିବ, କାରଣ ମୁଁ ଏଥିରେ ବହୁତ ୟୁଜ୍ କରିଛି ଆଉ ବହୁତ ବଢ଼ିଆ ଫିଲିଂ। ଓକେ, ବହୁତ ବଢ଼ିଆ ରଡ଼୍ ଏଇଟା। ଓକେ, ବେଶୀ ଯେଉଁମାନେ ବିଗିନର ଭାଇମାନେ ଅଛନ୍ତି ତାଙ୍କ ପାଇଁ ତ ବହୁତ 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 ୟୁଜଫୁଲ୍ ହେବ। ଓକେ, ତ ଏବେ ଆପଣମାନେ ବାଇ କେମିତି କରିବେ ପ୍ରୋସେସଟା ମୁଁ କହିଦେଉଛି। ଦେଖନ୍ତୁ ସବୁଠୁ ପ୍ରଥମେ ଯାଇକି ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ। ଓକେ, ସେଥିରେ 4-5ଟା ଲିଙ୍କ୍ ଥିବ ଯେଉଁଥିରେ ଲେଖାଥିବ rod, reel, frogs, spoon, etcetera etcetera. Okay, ଯେଉଁ ଯେଉଁ ଜିନିଷ ଆପଣମାନଙ୍କୁ ଦରକାର ଆପଣଙ୍କ ଟାଇପ୍ର ଫିସିଂ। କାରଣ ଦେଖନ୍ତୁ ମୁଁ ପ୍ରଥମେ 5 ଫୁଟିଆ ରଡ଼୍ ଦେଇଛି, ଆପଣମାନେ ଚାହିଁଲେ 6 ଫୁଟିଆ ବି ରଡ଼୍ କିଣିପାରିବେ, 7 ଫୁଟିଆ ବି କିଣିପାରିବେ। ବଟ୍ 5 ଫୁଟିଆ ରଡ଼୍ରେ ଗୋଟେ ଜିନିଷ ସେଟା ହାଲକା ଥିବ, ଆପଣମାନେ ଯେତେବେଳେ ଚାହିଁଲେ ସ୍ନେକେଡ଼ ଫିସିଂ କରିପାରିବେ, ମାନେ ପାଣି ପାଖରେ ବି ବସିକି ଯେଉଁ ନର୍ମାଲ୍ ଫିସିଂ କରନ୍ତି ତାକୁ ବି କରିପାରିବେ, ଆଉ ବହୁତ ଗୁଡ଼ାଏ ଫିସିଂ ଯାଇକି କରିପାରିବେ ଆପଣମାନେ। ଓକେ, ତ ଆପଣମାନେ ବହୁତ ଗୁଡ଼ାଏ ଫିସିଂ କରିପାରିବେ। ତ ସେଥିପାଇଁ 5 ଫୁଟିଆ ରଡ଼୍ଟା ଲଗେଇ ଦେଇଛି ଲିଙ୍କରେ। ଓକେ, ତ ଆପଣମାନେ ଯାଇକି ସେଠୁ ବାଇ କରନ୍ତୁ ବା ଆପଣ ଯାଇକି ଫ୍ଲିପକାର୍ଟରୁ ବି ବାଇ କରିପାରିବେ। ଓକେ, ସୋ ଆପଣମାନେ ଯାଇ ବାଇ କରନ୍ତୁ ନିହାତି ଭାବରେ। ଓକେ, ଆପଣଙ୍କୁ ରିଲ୍ ବି ଦେଖାଇ ଦେଉଛି। ତ ଏବେ ରଡ଼୍ ପରେ ମୁଁ ଆପଣମାନଙ୍କୁ ରିଲ୍ ବି ଦେଖି ଦେଉଛି। ଏ ରିଲ୍ଟା ଯେଉଁ ଦେଖିପାରୁଥିବେ ଏଇଟା ମୁଁ ଅଲରେଡ଼ି କିଣିକି ବାଇ କରି ରଖିଛି, ପାଖାପାଖି 2.5 ବର୍ଷ ହେଲାଣି ଏ ରିଲ୍ରେ ଖେଳୁଛି ଭାଇମାନେ। କେବଳ ମୁଁ କ'ଣ କରେ ମଝିରେ ମଝିରେ ମାସ ଗୋଟେ ଥର ଖୋଲନ୍ତୁ, ବାସ୍ ଏଇ ସାଇଡ଼୍ରେ ଖୋଲିକି ଦେଖିପାରୁଥିବେ ଏ ସାଇଡ଼୍ରେ ଟିକେ ଗ୍ରୀସ୍ କରିଦେବେ, ବାସ୍ ଏତିକି ଖାଲି କରିବେ, ଗ୍ରୀସ୍ କରିଦେବେ ଆଉ ଭିତରେ 2 ଠୋପା ଖଣ୍ଡେ ଅଏଲ୍ ଦେଇଦେବେ। ଓକେ, ଅଏଲ୍ ଦେଲେ ଫାଇଦା କ'ଣ ନା ରିଲ୍ଟା ଜଲ୍ଦି ଖରାପ ହେବନି। ଓକେ, ଲଙ୍ଗ୍ ଟାଇମ୍ ନୁହଁ, କାରଣ ଛୋଟ କମ୍ ଦାମିକା ରିଲ୍ ସାଙ୍ଗମାନେ, ଆପଣମାନେ ଆରାମସେ ପଇସା ବସୁଲ ହେଇଯିବ। ଓକେ, ମାତ୍ର 950 ଟଙ୍କା ଖଣ୍ଡେ ପାଖାପାଖି ପଡ଼ିବ ଏ ରିଲ୍। ବହୁତ ବଢ଼ିଆ ରିଲ୍ ଆଜ୍ଞା ଭାଇମାନେ, ମୁଁ 2 ବର୍ଷ ହେଲାଣି ଖେଳୁଛି। ଆପଣମାନଙ୍କୁ ମେ ବି ଟିକେ କମ୍ ଟାଇମ୍ ଯିବ, କାରଣ ଆପଣମାନେ ବିଗିନର ଥିବେ ସେଥିପାଇଁ। ବଟ୍ ଏ ରିଲ୍ଟା ବହୁତ ବଢ଼ିଆ ରିଲ୍ଟା, କାରଣ ମୁଁ 2 ବର୍ଷ ହେଲାଣି ଯେମିତି ଦେଖନ୍ତୁ ପୁରା ଫାଇନ୍ ଚାଲିଛି ଏପର୍ଯ୍ୟନ୍ତ ହେଲାଣି, ବହୁତ ବଢ଼ିଆ ରିଲ୍ଟା। ଓକେ, ଆଉ ରିଲ୍ଟା କହିଦେଲି, ରିଲ୍ ବି ଆପଣଙ୍କୁ ମିଳିଯିବ, ରିଲ୍ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଓକେ, ତ ଆପଣମାନଙ୍କୁ ଲାଷ୍ଟକୁ ଫ୍ରଗ୍ଟା ବି ଦେଖେଇ ଦେଉଛି, ବାକି ସୂତା ହେରିକା ସବୁ ଲିଙ୍କ୍ ଦେଇଦେଇଥିବି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଓକେ, ଦେଖିପାରୁଥିବେ ଫ୍ରଗ୍ ଦେଖିପାରୁଥିବେ, ଏଇ ଫ୍ରଗ୍ଟା ଦେଖିପାରୁଥିବେ, କ୍ୟାମେରା ଆଗେ ଦେଖାଉଛି।
ଏଇଟା ହେଉଛି ଦୁଶ୍ମନ ଫ୍ରଗ୍, ଓକେ। ଏ ଫ୍ରଗ୍ଟା ନିଅନ୍ତୁ ଆପଣ, ଯେଉଁଠି ପକାନ୍ତୁ, ଯେମିତି ଜାଗାରେ ସ୍ନେକ୍ ହେଡ୍ ଫିସିଂରେ ୟୁଜ୍ କରନ୍ତୁ ଭାଇ, ଆଟାକ୍ ସିଓର ଯିବ, ଗ୍ୟାରେଣ୍ଟେଡ୍ ସିଓର ଆଟାକ୍ ଯିବ, ଓକେ। ବଢ଼ିଆ ଫ୍ରଗ୍ଟା ଏଇଟା, ବଢ଼ିଆ କ୍ୱାଲିଟି ଫ୍ରଗ୍ ଏଇଟା ଭାଇ। ମେ ବି ମାଛ ଟିକେ ମିସ୍ ହୁଅନ୍ତି, କିନ୍ତୁ ବିଗିନର ଭାଇମାନଙ୍କ ପାଇଁ ବଢ଼ିଆ ମଜା ଲାଗିବ। ଏଥିରେ ନିଅନ୍ତୁ, ଯେମିତି ପ୍ଲେସ୍ରେ ପାଇଁ ସ୍ପଟ୍ରେ ପକେଇବେ ବି ଆପଣମାନଙ୍କର ଆଟାକ୍ ସିଓର ଯିବ, ଓକେ। ଏ ଫ୍ରଗ୍ଟା ବଢ଼ିଆ ଫ୍ରଗ୍, ମୋତେ ତ ବଢ଼ିଆ ଲାଗେ ଭାଇ। ମୁଁ ପାଖରେ ପ୍ରାୟ ରଖେ, ପ୍ରାୟ ବି ଖେଳେ ଏଇଥିରେ। ଦେଖିପାରୁଥିବେ କୋଉ ଭଳିଆ ବଢ଼ିଆ ଫ୍ରଗ୍ ହେଇଛି। ଯେମିତିଆ ସ୍ପଟ୍ରେ ପକାନ୍ତୁ ଲାଖିବନି, ଭଲ ଆଗରେ ଆସିବ। ବହୁତ ବଢ଼ିଆ ଫ୍ରଗ୍, ଲଭ୍ କରେ ମୁଁ, ବହୁତ ଭଲ ପାଏ, ଓକେ। ତ ଆପଣମାନେ ଯାଇକି ସବୁତକ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁମାନେ ବିଗିନର ଭାଇମାନେ ଫିସିଂ କରିବାକୁ ଚାହୁଁଛନ୍ତି, ଯାଆନ୍ତୁ ବିଗିନର ଭାଇମାନେ ଆଣ୍ଡ ସପିଂ କରନ୍ତୁ, କିଣନ୍ତୁ ଆଉ ଖେଳିକି ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଓକେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ଯେଉଁ ଯେଉଁ ଆପଣମାନେ କମେଣ୍ଟ କରନ୍ତୁ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆଉ ବହୁତ ଜଲ୍ଦି ଫିସିଂ କରିବା ବି ଷ୍ଟାର୍ଟ ହେଇଯିବ, କାରଣ ମୋ ହାତ ଧୀରେ ଧୀରେ ଏବେ ମୁଭ୍ କରିପାରିଲେଣି ଧୀରେ ଧୀରେ। ଆଉ ଭଲ ହେଲା ପରେ ଫିସିଂ କାଟି ହେବ।
Yeah.